ଦେଖନ୍ତୁ, ମଟର ଆଳୁ ଝୋଳ ପୁରା କେମିତି ଦେଖାଯାଉଛି କଲର୍, କମେଣ୍ଟ କରି ନିହାତି ଜଣାଇବେ। ହେଇଗଲାଣି ଆଉ ଏବେ ଓହ୍ଲେଇ ଦେବା, ତାପରେ ଖାଇବା ଆଉ।
ନମସ୍କାର, ବଢ଼ିଆ ଭିଲେଜ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଆମ ଛବିନାଥ କେମିତି ହେଉଛି, ଦେଖନ୍ତୁ ଏଇଟା। ଏଇ ଏଇ କହୁଛି, ଏଇ ଦେଖନ୍ତୁ କାନ୍ଦୁଛନ୍ତି ଛବିନାଥ। ଦେଖନ୍ତୁ, ଆଜି ଆମର ମଟର ତରକାରୀ, ଆଳୁ ସିଝେଇ ନେଇ ଯାଇଛୁ। ଦେଖନ୍ତୁ, ଆଳୁ ମଟର ସିଝେଇ ନେଇ ଯାଇଛୁ, ଆଳୁ ମଟର ସିଝେଇ ନେଇଯାଇଛୁ। ଏବେ ମମି ଦେଖନ୍ତୁ ଏତିକି ଛଡ଼େଇ ଦେଇଛନ୍ତି, କାହିଁକିନା ଛବିନାଥ କାନ୍ଦୁଛି, ତାଙ୍କୁ ଧରିଲେ ମମି। ଆଉ ମୁଁ ଏବେ ଏତିକି ଛଡ଼େଇବି, ଛଡ଼େଇକି ତାପରେ ରୋଷେଇ କରିବା। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଏବେ ଛଡ଼େଇବା ଆଳୁ, ଆଉ ଅଳ୍ପ ଅଛି, 4-5ଟା ଆଳୁ ଅଛି, 6ଟା। ଏବେ ଛଡ଼େଇଦେବା। ଆଉ ଦେଖନ୍ତୁ, ସେଠି ମମି ଛବିନାଥକୁ ଖେଳାଉଛନ୍ତି। ଦେଖନ୍ତୁ, ଆଳୁ ଛଡ଼ା ସରିଗଲା। ଏବେ କଢ଼ା ଧୋଇବା। କଢ଼ା ଧୋଇକି ଆଜି ତ ମସଲା ବଟା ହେଇନି, ଅଦା ରସୁଣ। ଆଜି କେବଳ ଜିରା ପାଉଡ଼ର, ଗରମ ମସଲା ଆଉ ଲଙ୍କା ଗୁଣ୍ଡରେ ଆମେ ଆଜି ବନେଇବା। ଦେଖନ୍ତୁ, ଏଠି ଅଛି ଲଙ୍କାଗୁଣ୍ଡ, ଜିରା ପାଉଡ଼ର ଆଉ ଗରମ ମସଲା, ହଳଦୀ, ଲୁଣ, ଏତିକି ଆଜି ପକାଇବା ଆଉ ରୋଷେଇ କରିବା। କେତେ ଟେଷ୍ଟ ଲାଗୁଛି ନିହାତି ମୁଁ ଜଣେଇବି ଆପଣମାନଙ୍କୁ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ ପ୍ଲିଜ୍। ଦେଖନ୍ତୁ, ମମି ରୋଷେଇ କରୁଛନ୍ତି ଏବେ। ଦେଖନ୍ତୁ, ଆଳୁ ମଟର ସିଝା ହେଇକି ଛଡ଼ା ହେଇଯାଇଛି। ଦେଖନ୍ତୁ, ମମି ଏଠି ଲଙ୍କା ପକେଇଦେଲେ ଆଉ ଫୁଟଣ ବି ଦେଇ ଦେଇଛନ୍ତି ଆଉ ପିଆଜ ଦେଖନ୍ତୁ କେମିତି। ଆଜି ଅଦା ରସୁଣ ପେଷ୍ଟ ହେଇନି। ଦେଖନ୍ତୁ, ଆଳୁକୁ ଏବେ କାଟି ଦେଉଛନ୍ତି ମମି। ଆଳୁକୁ ଦେଖନ୍ତୁ କାଟି ଦେଉଛନ୍ତି ଏବେ ମମି। ଛବିନାଥ ଶୋଇପଡ଼ିଲା, ଏବେ ସିଏ ଲାଗିଲା ରୋଷେଇରେ। ଆଉ
ଏଠି ଛବିନାଥ ଆଉ ମା ଶୋଇଛନ୍ତି, ସେଠି ମମି ରୋଷେଇ କରୁଛନ୍ତି। ଆଉ ପଡ଼ିଗଲାଣି ସେଠି।
ଦେଖନ୍ତୁ, ପିଆଜ ପୁରା କଲର୍ ଆସିଗଲାଣି। ଏବେ ଦେଖନ୍ତୁ, ପକେଇଦେଲେ ସୋଲାକୁ। ଦେଖନ୍ତୁ, ମଟର ଆଳୁ ଏବେ ପକେଇଦେଲେ। ମସଲା କିଛି ପଡ଼ିନାହିଁ। ଦେଖନ୍ତୁ, ତେଲ ଆଉ ପିଆଜ, ଲଙ୍କା, ଫୁଟଣ ପଡ଼ିଛି। ଏବେ ୟାକୁ ଭାଜି ନେବା ଭଲକି। ଦେଖନ୍ତୁ, ଲୁଣ ଆଡ଼୍ କରିଦେଲେ। ଲୁଣ ଆଡ଼୍ କରିଦେଲେ। ଦେଖନ୍ତୁ, ଭିଡ଼ିଓ କେମିତି ଲାଗୁଛି ନିହାତି କମେଣ୍ଟ କରି ଜଣେଇବେ।
ସଜନା ପତ୍ର ଟିକେ ଦେଖୁ ଦେଇଛନ୍ତି, କାନ୍ଦୁଥିଲା। ମା ବି ଖାଉଛନ୍ତି। ଆଉ